ନମସ୍କାର, ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ପରଲୋକ। ଗତକାଲି ରାତି 9ଟାରେ କଟକ ବାସଭବନରେ 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୀଣାପାଣି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। କଟକ ଜିଲ୍ଲାପାଳଙ୍କ ସହ ଅନେକ ସାହିତ୍ୟିକ, ଲେଖକ, ବୁଦ୍ଧିଜୀବୀ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ସକାଳ 10ଟାରେ କଟକ ସତୀଚଉରାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବୀଣାପାଣିଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସାହିତ୍ୟ କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ପଦ୍ମଶ୍ରୀ ଓ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ ବୀଣାପାଣି। ସାହିତ୍ୟ ଏକାଡେମୀ ଏବଂ ଶାରଳା ସମ୍ମାନର ମଧ୍ୟ ଅଧିକାରିଣୀ ଥିଲେ। ପାଟଦେଇ, କସ୍ତୁରୀ ମୃଗ ଏବଂ ସବୁଜ ଅରଣ୍ୟ ଏବଂ ଇଣ୍ଟରଭ୍ୟୁ ଥିଲା ତାଙ୍କ ଚର୍ଚ୍ଚିତ ରଚନା। ତାଙ୍କ ରଚିତ ଉପନ୍ୟାସଗୁଡ଼ିକ ମଧ୍ୟରେ ମନସ୍ୱିନୀ, କୁନ୍ତି, କୁନ୍ତଳା, ଶକୁନ୍ତଳା ଆଦି ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। ବସ୍ତ୍ରହରଣ, ଆରୋହଣ, ଏକାକୀ ପରାଶର, ନବତରଙ୍ଗ, ଅନ୍ଧକାରର ଛାଇ ଗଳ୍ପ ସଂକଳନ ଭିତରେ ଫୁଟି ଉଠିଥିଲା ବୀଣାପାଣିଙ୍କ ସୃଜନର ସ୍ୱରଲିପି। ବହ୍ନିବଳୟ ଉତ୍ତରାୟଣ, ସାୟାହ୍ନର ସ୍ୱର, ତଟିନୀର ତୃଷ୍ଣା, କାଳାନ୍ତର, ମଧ୍ୟାନ୍ତର, ଜନ୍ମାନ୍ତର ଆଦି ଗଳ୍ପ ସଂକଳନ ତାଙ୍କୁ ଲୋକପ୍ରିୟ କରିଥିଲା। ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ସାହିତ୍ୟ, ବିଶେଷ କରି ଗଳ୍ପ ଏବଂ ଉପନ୍ୟାସ ରଚନା କ୍ଷେତ୍ରରେ ତାଙ୍କର ଅବଦାନ ବେଶ୍ ଅତୁଳନୀୟ ଏବଂ ଅନ୍ୟ ଭାଷାରେ ଅନୁବାଦିତ ତାଙ୍କର ସୃଷ୍ଟି ବେଶ୍ ଲୋକପ୍ରିୟତା ହାସଲ କରିଛି। ବୀଣାପାଣିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଟ୍ୱିଟ୍ ଜରିଆରେ ସମ୍ବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସାଧକ ବୀଣାପାଣି ମହାନ୍ତିଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱର୍ଗତ ବୀଣାପାଣି ମହାନ୍ତି ତାଙ୍କ ଗଳ୍ପ ଏବଂ ଉପନ୍ୟାସରେ ନାରୀ ଜୀବନର ସଂଘର୍ଷକୁ ସଫଳତାର ସହ ଉପସ୍ଥାପନା କରିଯାଇଛନ୍ତି। ତାଙ୍କ କାଳଜୟୀ ରଚନା ନାରୀ ସଶକ୍ତିକରଣ ପାଇଁ ସବୁବେଳେ ପ୍ରେରଣା ଯୋଗାଇବ। ବୀଣାପାଣି ମହାନ୍ତିଙ୍କ ବିୟୋଗ ଓଡ଼ିଆ ସାରସ୍ୱତ ଜଗତରେ ଏକ ବିରାଟ ଶୂନ୍ୟତା ସୃଷ୍ଟି କରିଛି। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମ୍ବେଦନା ଜଣାଇବା ସହ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ପ୍ରଖ୍ୟାତ କଥାଶିଳ୍ପୀ ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ନିଜ ଉତ୍କୃଷ୍ଟ ଗଳ୍ପ ଏବଂ ଉପନ୍ୟାସ ପାଇଁ ସେ ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ, ସାହିତ୍ୟ ଏକାଡେମୀ ଏବଂ ଶାରଳା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ ଇଂରାଜୀ, ହିନ୍ଦୀ ଭାଷା ସମେତ ଅନେକ ଆଞ୍ଚଳିକ ଭାଷାରେ ଅନୁବାଦିତ ହୋଇ ପାଠକଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ତାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ। ସେହିପରି ବିଶିଷ୍ଟ ସାହିତ୍ୟିକ ବୀଣାପାଣିଙ୍କ ପରଲୋକରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ଶିକ୍ଷା ଓ ସାହିତ୍ୟ ଜଗତ ପ୍ରତି ବୀଣାପାଣିଙ୍କ ସେ ଅବଦାନ ଚିର ସ୍ମରଣୀୟ ହୋଇ ରହିବ। ବୀଣାପାଣିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମ୍ବେଦନା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଅଧିକ ଆଲୋଚନା କରିବା ଏବଂ ବର୍ତ୍ତମାନ କ'ଣ କେମିତି କାର୍ଯ୍ୟକ୍ରମ ରହିଛି ଅନ୍ତିମ ସଂସ୍କାରର, ସେ ନେଇକି ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ବାସଭବନକୁ ବୀଣାପାଣିଙ୍କର ଏବଂ ସେଠାରେ ଅଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପରଲୋକ ପରେ ବର୍ତ୍ତମାନ ଦିବଙ୍ଗତ ସେଇ ବର୍ଷିୟାନ ବ୍ୟକ୍ତିତ୍ୱଙ୍କୁ ଦେଖିବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବିଶିଷ୍ଟ ବ୍ୟକ୍ତିମାନେ ସେଠାରେ ସମବେତ ହେଉଥିବେ। କ'ଣ କେମିତି କାର୍ଯ୍ୟସୂଚୀ ଅଛି ପରବର୍ତ୍ତୀ ସମୟରେ ଅନ୍ତିମ ସଂସ୍କାର ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ୱର୍ଗତ ମହାନ୍ତିଙ୍କର ବାସଭବନରେ ଅଛୁ ଏବଂ ପରିବାର ଲୋକେ, ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ପ୍ରିୟ ପରିଜନ, ସେମାନେ ଏବେ ଆସିବା ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ସମ୍ପର୍କୀୟମାନେ ପହଞ୍ଚିଛନ୍ତି। ବିଶେଷ କରି ଯେଉଁମାନେ ଦୂର ଦୂରାନ୍ତ ସ୍ଥାନରୁ ରହୁଛନ୍ତି, ସେମାନେ ଏବେ ଆସିବା ଆରମ୍ଭ କରିଛନ୍ତି। ୟା ପୂର୍ବରୁ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଯିଏକି ହାଇକୋର୍ଟର ବିଚାରପତି ଅଛନ୍ତି, ସେ ମଧ୍ୟ ପହଞ୍ଚିଥିଲେ। ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ସାହିତ୍ୟ ଜଗତ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ, ସାମାଜିକ ସ୍ତରରେ ପ୍ରତିଷ୍ଠିତ ବା ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି, ସେମାନେ ସମସ୍ତେ ଆସୁଛନ୍ତି ଏବଂ ବୀଣାପାଣି ମହାନ୍ତିଙ୍କ ଶେଷ ଦର୍ଶନ କରୁଛନ୍ତି। ଯାହା ବର୍ତ୍ତମାନ ସ୍ଥିତି ରହିଛି, ଆଲୋଚନା ଆମେ ଯାହା ତାଙ୍କର ପରିବାର ଲୋକଙ୍କ ସହିତ କରୁଥିଲୁ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସହିତ କରୁଥିଲୁ, ସେମାନେ ସୂଚନା ମୁତାବକ ସକାଳ ଠିକ୍ 10ଟା ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସତୀଚଉରା ଶ୍ମଶାନ ଘାଟରେ ବୀଣାପାଣି ମହାନ୍ତିଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। ତା ପୂର୍ବରୁ ଗୋଟେ ଶବାଦାହର ବାହାରିବ ବାଦାମବାଡ଼ିସ୍ଥିତ ଏହି ବାସଭବନରୁ।
ଏବଂ ସିଧାସଳଖ ଖାନନଗର ରିଙ୍ଗ ରୋଡ଼ ଦେଇ ତାହା ଅଶ୍ୱିନୀ ହସ୍ପିଟାଲ ଦେଇ ସିଧାସଳଖ ପହଞ୍ଚିବ ସତୀଚଉରା ଶ୍ମଶାନ ଘାଟରେ ଏବଂ ସେଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଜଣେ କେହି ପରିଚିତ ସମ୍ପର୍କୀୟ ଜ୍ଞାତି କୁଟୁମ୍ବ ଆପଣ ଦେଖିପାରୁଥିବେ, ସେ କୋହଭରା କଣ୍ଠରେ ଯେତେ ପ୍ରବେଶ କଲେ ତାଙ୍କ ରୁଦ୍ଧିମନ୍ତ ହେଇଯାଉଥିଲା ତାଙ୍କ କଣ୍ଠ। ଏବଂ ବର୍ତ୍ତମାନ ଯଦି କେବଳ ଜଣେ ବ୍ୟକ୍ତି ନୁହନ୍ତି, ଯେହେତୁ ଜଣେ ସାହିତ୍ୟ ଜଗତର ଜଣେ ଏଭଳି ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଶ୍ରୀମତୀ ମହାନ୍ତି, ଯାହାଙ୍କର ଅନୁପସ୍ଥିତି, ଯାହାଙ୍କର ଅବର୍ତ୍ତମାନ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ପୂରଣ କରିଛି, କେବଳ ଓଡ଼ିଆ ସାହିତ୍ୟ ଜଗତରେ ନୁହେଁ ବରଂ ଓଡ଼ିଆ ଭାଷା ଏବଂ ଓଡ଼ିଆ ଯେଉଁ ରହିଛନ୍ତି ବିଭିନ୍ନ ସାମାଜିକ କର୍ମକର୍ତ୍ତା ସାମାଜିକ ସ୍ତରରେ ମଧ୍ୟ। ତେଣୁ ତାଙ୍କର ଅବର୍ତ୍ତମାନରେ ସମସ୍ତେ ଗଭୀର ମର୍ମାହିତ ଏବଂ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଠିକ୍ 9:30 ବେଳେ ଯାହା କୁହାଯାଉଛି ଶବାଧାର ବାହାରିବ ଏ ବାସଭବନରୁ ଏବଂ ସିଧାସଳଖ ସତୀଚଉରା ଶ୍ମଶାନ ଘାଟକୁ ଯିବ, ଯେଉଁଠାରେ କି ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି।
ଆଚ୍ଛା ନଭେଶ, ତାଙ୍କର ଶେଷ ଦର୍ଶନ ପାଇଁ କେଉଁମାନେ ସେଠାରେ ପହଞ୍ଚିଛନ୍ତି? ଶୁଭେଚ୍ଛୁଙ୍କ ଛଡ଼ା ଅନ୍ୟ କିଏ ସାହିତ୍ୟିକ କିମ୍ବା ବରିଷ୍ଠ ବ୍ୟକ୍ତିବିଶେଷ ସେଠାରେ ପହଞ୍ଚିବା ଆରମ୍ଭ କରିଛନ୍ତି କି?
ବିଲକୁଲ, ଦେଖନ୍ତୁ, ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ବିଶେଷ କରି ଯେଉଁ ପରିବାର ଲୋକ ରହିଛନ୍ତି, ଖବର ପାଇଲା ପରେ ସେମାନେ ଦୂର ଦୂରାନ୍ତ ସ୍ଥାନରୁ ଆସିଛନ୍ତି ଏବଂ ଏବେ ସେମାନେ ତାଙ୍କର ଘରେ ପହଞ୍ଚିଛନ୍ତି। ଅନେକ ଶୁଭେଚ୍ଛୁ, ଅନେକ ହିତାକାଂକ୍ଷୀ, ଅନେକ ସାହିତ୍ୟ ପ୍ରେମୀ, ଅନେକ ସାହିତ୍ୟରେ ସାହିତ୍ୟ ସାଧନା କରିଥିବା ବ୍ୟକ୍ତିବିଶେଷ ସେମାନେ ଗତ ରାତିରେ ହିଁ ଆସିଥିଲେ ଏବଂ ରାତିରେ ଆସିକି ଶେଷ ଦର୍ଶନ କରିଥିଲେ ଏବଂ ଏବେ ଯେଉଁମାନେ ଅଛନ୍ତି ନିକଟସ୍ଥ ଅଞ୍ଚଳ ସେମାନେ ଦର୍ଶନ କରୁଛନ୍ତି। ଯଦି କୃତି କଥା କହିବା, ଆପଣ ଦେଖିପାରୁଥିବେ ବହିର ସମ୍ଭାର ଯାହା ରହିଛି, ପ୍ରତିଟି ବହି ବୀଣାପାଣି ମହାନ୍ତିଙ୍କର ରଚନା ଏଗୁଡ଼ିକ ରହିଛି ଏବଂ ଅନେକ କାଳଜୟୀ ଉପନ୍ୟାସ, କାଳଜୟୀ ରଚନା ଏମିତି ରହିଛି ଯାହାକି ଏବେ ବି ସାମ୍ପ୍ରତିକ ଯେଉଁ ସ୍ଥିତି ରହିଛି ତା ସହିତ ଖାପ ଖୁଆଇ ରହୁଛି। ଏବଂ ସାମାଜିକ ଚଳଣି ସେତେବେଳେ ଯାହା ଥିଲା, ଅର୍ଥାତ୍ 70 ଦଶକର ସାମାଜିକ ଚଳଣିକୁ ଆଧାର କରି ମଧ୍ୟ ସେ ଲେଖା ଲେଖିଛନ୍ତି ଏବଂ ସେ ଲେଖାର ଶୈଳୀ ଏବେ ବି ପାଠକମାନଙ୍କୁ ଆଦୃତ କରିପାରୁଛି। ଭିନ୍ନ ଜଣେ ବ୍ୟକ୍ତିବିଶେଷ ଥିଲେ ଏବଂ ଆମେ ମଧ୍ୟ ଅନେକ ସମୟରେ ବିଭିନ୍ନ ସାହିତ୍ୟ ସଭା ଯେତେବେଳେ କଟକ ସହରରେ ଆୟୋଜନ ହେଉଥିଲା, ବିଶେଷ କରି କୋଭିଡ଼ ପୂର୍ବରୁ, ସେ ସମୟରେ ମଧ୍ୟ ବୀଣାପାଣି ମହାନ୍ତିଙ୍କର ଉପସ୍ଥିତି ଆମେ ଅନେକ ସମୟରେ ଦେଖିଛୁ ଏବଂ ଅନେକ ସଭା ସମିତିରେ ତାଙ୍କର ଉପସ୍ଥିତି ମଧ୍ୟ ଥାଏ। ସାହିତ୍ୟ ଚର୍ଚ୍ଚା ସେ କରନ୍ତି ଏବଂ କିଭଳି ଭାବରେ ସାହିତ୍ୟ ବା ବିଶେଷ କରି ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାକୁ ଆହୁରି ଆଗକୁ ନେଇ ହେବ ସେ ଦିଗରେ ମଧ୍ୟ ବୀଣାପାଣି ମହାନ୍ତିଙ୍କର ଅନେକ ଅବଦାନ ଥିଲା। ତେଣୁ ଆଶା କରାଯାଉଛି ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ଉତ୍ତର ପିଢ଼ି ବା ବର୍ତ୍ତମାନ ଯେଉଁ ପିଢ଼ି ରହିଛି ସେ ପିଢ଼ି ଆଗକୁ ନେଇଯିବ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଶୋକର ଲହରୀ ନିହାତି ଭାବେ ରାଜ୍ୟ ସାହିତ୍ୟ ଜଗତରେ ଖେଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ସତୀଚଉରାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ନଭେଶ, କିନ୍ତୁ ତା ପୂର୍ବରୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ପରିବାର ବର୍ଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି କି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କିମ୍ବା ତାଙ୍କ ମର ଶରୀରକୁ ପରିବର୍ତ୍ତନ କରାଯିବାର, ମାନେ ଶୋଭାଯାତ୍ରାରେ ନିଆଯିବାର ସେମିତି କିଛି ବ୍ୟବସ୍ଥା କରାଯାଉଛି କି କଟକ ସହରବାସୀଙ୍କ ପାଇଁ, କିମ୍ବା ସେମିତି କିଛି ନିର୍ଦ୍ଦିଷ୍ଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି କି?
ଦେଖନ୍ତୁ, ଶୋଭାଯାତ୍ରା ସହର ପରିକ୍ରମା କରିବ ନାହିଁ, କିନ୍ତୁ ଯାହା ଆଲୋଚନା ଆମେ କରୁଥିଲୁ, ଶୋଭାଯାତ୍ରା ଏଇଠୁ ବାହାରିବ ଏବଂ ଶୋଭାଯାତ୍ରା ବାହାରିବା ପରେ ସିଧାସଳଖ ସତୀଚଉରା ଶ୍ମଶାନ ଘାଟକୁ ଯିବ ଏବଂ ସେଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଯେଉଁ ରହିଛି ଶବାଧାର, ଶବାଧାରରେ ଅଧିକା ଲୋକ କିଏ ଏକାଠି ହେବେ ସେ ଆଶଙ୍କା ମଧ୍ୟ କରାଯାଉଛି ବା ସେ ଅନୁମାନ ମଧ୍ୟ କରାଯାଉଛି। ଅନେକ ଲୋକ, ଅନେକ ସାହିତ୍ୟିକ, ଅନେକ ସାହିତ୍ୟ ପ୍ରେମୀ, ବୁଦ୍ଧିଜୀବୀ, ସହର ବାସିନ୍ଦା ଯେଉଁମାନେ କି ବୀଣାପାଣି ମହାନ୍ତିଙ୍କର ସହିତ ଜଡ଼ିତ ଥିଲେ, ଯେଉଁମାନେ କି ତାଙ୍କର ପାଠକ, ଯେଉଁମାନେ କି ତାଙ୍କୁ ଫଲୋ କରୁଥିଲେ, ସେମାନେ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ପୁତୁରା ଅଛନ୍ତି, ଆଲୋଚନା କରିବା ବାସ୍ତବିକ କାର୍ଯ୍ୟକ୍ରମ କ'ଣ ରହିଛି। ସାର୍, କେତେବେଳେ ଶେଷକୃତ୍ୟ ସମ୍ପନ୍ନ ହେବ, କ'ଣ ସାର୍ କାର୍ଯ୍ୟକ୍ରମ ରହିଛି ସ୍ୱର୍ଗତ ମହାନ୍ତିଙ୍କର?
9ଟାରୁ 10ଟା ଭିତରେ ହେବ, ଆଉ ଇଏରେ ସତୀଚଉରାରେ ହେବ। ହଁ, ରାଷ୍ଟ୍ରୀୟ ମର୍ଯ୍ୟାଦା।
ଶବାଧାର ସାର୍ ଯିବ ସହର କୋଉ କୋଉ ଜାଗା ପରିଦର୍ଶନ ସେମିତି କିଛି?
ନାଇଁ, ସିଧା ଯିବ ସତୀଚଉରା, କୌଣସି ଜାଗାକୁ ଯିବନି।
ଧନ୍ୟବାଦ। ଶୁଣୁଥିଲେ ତାଙ୍କ ପରିବାର।
ବିଲକୁଲ, ସତୀଚଉରାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସକାଳ 10ଟା ସେଥିପାଇଁ ସମୟ ନିର୍ଘଣ୍ଟ ରଖାଯାଇଛି। ସାହିତ୍ୟ କ୍ଷେତ୍ରରେ ଯେଉଁ ଅବଦାନ ତାଙ୍କର ଥିଲା, ତାହା ପାଇଁ ବହୁ ସମ୍ମାନର ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତାଙ୍କ ବର୍ତ୍ତମାନରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ପୁରା ବୁଣିଟା ପତଳା ବାବାଇ,